ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଏପ୍ରିଲ 12 ସୋମବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଏପ୍ରିଲ 30 ତାରିଖ ପରେ ନବମ ଶ୍ରେଣୀ ପରୀକ୍ଷା ନିଷ୍ପତ୍ତି। ଆସନ୍ତା ଏପ୍ରିଲ 30 ତାରିଖ ପରେ ନବମ ଶ୍ରେଣୀ ପରୀକ୍ଷା ନିଷ୍ପତ୍ତି ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସରକାର ଚାହାନ୍ତି ନବମ ଶ୍ରେଣୀ ଛାତ୍ରଛାତ୍ରୀମାନେ ବାର୍ଷିକ ପରୀକ୍ଷା ଦିଅନ୍ତୁ। ସରକାର ମଧ୍ୟ ପ୍ରସ୍ତୁତ ଅଛନ୍ତି। କିନ୍ତୁ କରୋନା ପାଇଁ ଏପ୍ରିଲ 30 ଯାଏଁ ବନ୍ଦ ରହିଛି ପାଠପଢ଼ା। ନବମ ଶ୍ରେଣୀରେ କୋର୍ସ ପ୍ରାୟତଃ ଶେଷ ହୋଇଛି, ସବୁ କୋର୍ସ ସରିନି। 30 ପରେ ଦ୍ୱିତୀୟ ଲହରର ସ୍ଥିତି ଦେଖି ପରୀକ୍ଷା ନିଷ୍ପତ୍ତି ନିଆଯିବ। ପରୀକ୍ଷା ପୂର୍ବରୁ କିମ୍ବା ହେଉଥିବା ସମୟରେ ଛାତ୍ରଛାତ୍ରୀ କୋଭିଡ୍ ଆକ୍ରାନ୍ତ ହେଲେ ସେମାନଙ୍କୁ ବିକଳ୍ପ ବ୍ୟବସ୍ଥା ଜରିଆରେ ମାର୍କ ଦେବାକୁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ଛାତ୍ରଛାତ୍ରୀଙ୍କର ଯେପରି ଗୋଟିଏ ବର୍ଷ ନଷ୍ଟ ନ ହୁଏ, ସେଥିଲାଗି ଏହି ପଦକ୍ଷେପ ନେଇଛି ସିବିଏସ୍ଇ। ସେହିପରି ଆମେ ଏହାକୁ ଅନୁଧ୍ୟାନ କରିବୁ ଏବଂ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦେଖି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ନମ୍ବର 2, ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା, ତିନି ଶିକ୍ଷକ ସସ୍ପେଣ୍ଡ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ନିଆଯାଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଲିକ୍ ଘଟଣାରେ ତିନି ଜଣ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଅବହେଳା ଦର୍ଶାଇ ଦେବଗଡ଼ ଡିଇଓ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। 9 ତାରିଖରେ ଓଟିଇଟି ପରୀକ୍ଷା ଚାଲୁଥିବା ବେଳେ ଦେବଗଡ଼ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ପ୍ରଶ୍ନପତ୍ର ଲିକ୍ ହୋଇଥିବାର ଅଭିଯୋଗ ହୋଇଥିଲା। ଏଥିସହିତ ଜଣେ ପରୀକ୍ଷାର୍ଥୀଙ୍କ ନିକଟରୁ ପ୍ରଶ୍ନପତ୍ର ଉତ୍ତୋଳନ ହୋଇଥିବା ମୋବାଇଲ ଜବତ କରାଯାଇଥିଲା। ଏହାର ତଦନ୍ତ କରାଯାଇ ଓଟିଇଟି ପରୀକ୍ଷା ହଲ୍ରେ ସେହି କୋଠରୀ ଦାୟିତ୍ୱରେ ଥିବା ସୁନାମୁଣ୍ଡା ବିଦ୍ୟାଳୟର ଶିକ୍ଷକ ବିଶ୍ୱନାଥ କିଷାନ, ପରୀକ୍ଷା ହଲ୍ର ଗେଟ୍ ଚେକିଂ ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ରଞ୍ଜିତା ବେହେରା ଏବଂ ଶିକ୍ଷକ ସୁଶାନ୍ତ ରାୟଙ୍କୁ ଜିଲ୍ଲା ଶିକ୍ଷା ଅଧିକାରୀ ସଚିଦାନନ୍ଦ ବେହେରା ନିଲମ୍ବିତ କରିଛନ୍ତି। ନମ୍ବର 3, ଏସ୍ସିବିରୁ ଗ୍ୟାଙ୍ଗଷ୍ଟାର ହାଇଦର ଫେରାର, ଛଅ ପୋଲିସ କର୍ମଚାରୀ ନିଲମ୍ବିତ। ଏସ୍ସିବିରୁ ଚିକିତ୍ସାଧୀନ ଅବସ୍ଥାରେ ଚମ୍ପଟ ମାରିଥିବା ଗ୍ୟାଙ୍ଗଷ୍ଟାର ହାଇଦରର ପତ୍ତା ମିଳୁନି। ତାକୁ ଖୋଜିବା ପାଇଁ ଏକାଧିକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇ ସର୍ଚ୍ଚ ଅପରେସନ ଚାଲିଛି। କଟକ ସହର ସୀମା ସିଲ୍ କରାଯାଇଛି ଏବଂ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ପୋଲିସକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଆଉ ଫେରାର ହେବା ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ବୁର୍ଲା ଭୀମସାରରୁ କୌଣସି ହସ୍ପିଟାଲକୁ ହାଇଦର ରେଫର ହୋଇନି। ଏପରିକି ଆଉଟଡୋର ଏବଂ ଇନଡୋରରେ ନାହିଁ ଗ୍ୟାଙ୍ଗଷ୍ଟାର ନାଁ। କାଜୁଆଲିଟି ପେସେଣ୍ଟ ରେକର୍ଡରେ ମଧ୍ୟ ହାଇଦର ନାଁ ନଥିବାର କହିଛନ୍ତି ଭିସାର ଅଧୀକ୍ଷକ। ଏହି ସୂଚନା ପରେ ଏବେ ଫେରାର ନେଇ ଅନେକ ପ୍ରଶ୍ନ ଉଠିଛି। ଆଉ ସେପଟେ ହାଇଦର ଫେରାର ହେବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇଛି। ଏ ଘଟଣାରେ ଛଅ ଜଣଙ୍କୁ ନିଲମ୍ବିତ କରିଛନ୍ତି ସମ୍ବଲପୁର ଏସ୍ପି। ନମ୍ବର 4, ଆସୁଛି କାଳବୈଶାଖୀ, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 5 ଦିନ ଧରି ରାଜ୍ୟରେ କାଳବୈଶାଖୀ ଦେଖିବାକୁ ମିଳିବ। ବର୍ଷା ଏବଂ ବଜ୍ରପାତ ନେଇ 17 ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ବଜ୍ରପାତ ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ତେବେ ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, ମାଲକାନଗିରି, କୋରାପୁଟ, ଗଜପତି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଯାଜପୁର ଏବଂ ଦେବଗଡ଼ ଆଦି ରହିଥିବାର ପାଣିପାଗ ବିଭାଗ କହିଛି। ନମ୍ବର 5, କେନ୍ଦ୍ରାପଡ଼ାରେ ଜନ୍ମ ନେଲା ଦୁଇ ମୁଣ୍ଡ ଏବଂ ତିନି ହାତ ଥିବା ଶିଶୁ କନ୍ୟା। ଜଗା ବଳିଆ ପରେ ଏବେ ଆଉ ଏକ ଯୋଡ଼ା ଶିଶୁକୁ ନେଇ ଚର୍ଚ୍ଚା। କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଘରୋଇ ନର୍ସିଂହୋମରେ ଗତକାଲି ଏକ ଅଦ୍ଭୁତ ଶିଶୁ କନ୍ୟା ଜନ୍ମ ନେଇଛି। ଶିଶୁ କନ୍ୟାର ଦୁଇଟି ମୁଣ୍ଡ ରହିଥିବା ବେଳେ ତିନୋଟି ହାତ, ଚାରୋଟି ଆଖି ଏବଂ ଚାରୋଟି କାନ ରହିଛି। ଗତକାଲି ପୂର୍ବାହ୍ନ 11ଟାରେ ଶିଶୁଟି ଜନ୍ମ ନେବା ପରେ ତାକୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଶିଶୁ କନ୍ୟାର ଛାତି ଏବଂ ପେଟ ଗୋଟିଏ ରହିଛି। ଶିଶୁ କନ୍ୟାର ଦୁଇଟି ଗୋଡ଼ ଥିବା ବେଳେ ପିଠି ପଟକୁ ଗୋଟିଏ ହାତ ଥିବାର ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ଅନ୍ତର୍ଗତ କଣି ଗାଁର ଉମାକାନ୍ତ ପରିଡ଼ାଙ୍କ ସ୍ତ୍ରୀ ଅମ୍ବିକା ଗତକାଲି ଏହି ଶିଶୁଟି କନ୍ୟାଟିକୁ ଜନ୍ମ ଦେଇଛନ୍ତି। ତେବେ ଡାକ୍ତରମାନେ ଶିଶୁଟିକୁ କଟକ ଶିଶୁ ଭବନକୁ ପଠାଇ ଦେଇଛନ୍ତି। ନମ୍ବର 6, ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନ ହେବ କଡ଼ାକଡ଼ି ଚେକିଂ। କରୋନା କଟକଣା ପାଇଁ ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ ହେବ କଡ଼ାକଡ଼ି ଚେକିଂ ବୋଲି ଷ୍ଟେସନ ଡାଇରେକ୍ଟର ଚିତ୍ତରଞ୍ଜନ ନାୟକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବାହାର ରାଜ୍ୟରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କୁ ଚେକିଂ କରାଯିବ। ଏଥିପାଇଁ ବିଏମ୍ସି ଏବଂ ଷ୍ଟେସନ ଅଧିକାରୀ ମିଳିତ ଭାବରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଯାତ୍ରୀମାନଙ୍କ ପାଇଁ ପ୍ରବେଶ ଏବଂ ପ୍ରସ୍ଥାନ ପଥକୁ ବଦଳାଯାଇଛି। ଯେଉଁ ଯାତ୍ରୀମାନେ ଷ୍ଟେସନ ଭିତରକୁ ପ୍ରବେଶ କରିବେ, ସେମାନେ ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ପଟେ ଯିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିପରି ଯେଉଁମାନେ ଷ୍ଟେସନ ଭିତରକୁ ପ୍ରସ୍ଥାନ କରିବେ, ସେମାନେ ଷ୍ଟେସନ ସମ୍ମୁଖ କିମ୍ବା ଡାହାଣ ପଟେ ବାହାରକୁ ବାହାରିବା ପାଇଁ କୁହାଯାଇଛି। ନମ୍ବର 7, ଝରାଫୁଲ ମୃତ୍ୟୁ ଘଟଣା, ଧରାପଡ଼ିଲା ଆଉ ଜଣେ ଅଭିଯୁକ୍ତ। ରମାଦେବୀ କଲେଜ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଆଉ ଜଣକୁ ଗିରଫ କରିଛି ଯାଜପୁର ପୋଲିସ। ଭୁବନେଶ୍ୱର ସୁନ୍ଦରପଦାରେ ଅମରେଶ ରାଉତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କ ସହଯୋଗ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ହେଲେ ଏଯାଏଁ ରାକେଶର ଆଉ ଜଣେ ସହଯୋଗୀ ଶକ୍ତି ଶେଖରଙ୍କୁ ଧରିପାରି ନାହିଁ ପୋଲିସ। ଏ ଶକ୍ତି ଶେଖର ହିଁ ଝରାଫୁଲ ମୃତଦେହକୁ ସ୍କୁଟିରେ ବୋହିବାରେ ସହାୟତା କରିଥିଲା। ତେବେ ଭୁବନେଶ୍ୱରରେ ସିନ୍ ରିକ୍ରିଏସନ୍ ବେଳେ ରାକେଶ ସ୍ୱାଇଁ ସ୍କୁଟର ସମ୍ପର୍କରେ ସୂଚନା ଦେଇଥିଲା। ତାପରେ ଭୁବନେଶ୍ୱର ନିକଟ ସୁନ୍ଦରପଦା ଅଞ୍ଚଳରୁ ଏକ ବୁଦାମୂଳରୁ ସ୍କୁଟରଟିକୁ ଜବତ କରାଯାଇଥିଲା। ନମ୍ବର 8, 10 ରନ୍ରେ ହାଇଦ୍ରାବାଦକୁ ହରାଇଲା କୋଲକାତା। ଆଇପିଏଲ୍ରେ ଦେଖିବାକୁ ମିଳିଛି ଆଉ ଏକ ରୋମାଞ୍ଚକର ମ୍ୟାଚ୍, ଯେଉଁଥିରେ ହାଇଦ୍ରାବାଦକୁ 10 ରନ୍ରେ ହରାଇଛି କଲିକତା। ଟସ୍ ଜିତି ହାଇଦ୍ରାବାଦ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା।
ଏହାପରେ କେକେଆର୍ ଦଳ ପାଇଁ ଶୁଭମନ ଗିଲ୍ ଏବଂ ନୀତିଶ ରାଣା ଇନିଂସ ଓପନ କରିଥିଲେ। ନୀତିଶ ରାଣା ଆରମ୍ଭରୁ ହିଁ ଆକ୍ରମଣ ବ୍ୟାଟିଂ କରିବା ଆରମ୍ଭ କରିଥିଲେ। ହେଲେ ଗିଲ୍ କିନ୍ତୁ ମାତ୍ର 15 ରନ୍ କରି ପେଭିଲିୟନ ଫେରିଥିଲେ। ଏହାପରେ ରାହୁଲ ତ୍ରିପାଠୀଙ୍କ ସହିତ ମିଶି ରାଣା ରନ୍ର ଗତିକୁ ବଢ଼ାଇଥିଲେ। ରାହୁଲ ତ୍ରିପାଠୀ 53 ରନ୍ କରି ଆଉଟ୍ ହୋଇଥିବା ବେଳେ ନୀତିଶ ରାଣା 80 ରନ୍ କରି ଆଉଟ୍ ହୋଇଥିଲେ। ଏପଟେ ହାଇଦ୍ରାବାଦ ଆରମ୍ଭରୁ ଭଲ ପ୍ରଦର୍ଶନ କରିନଥିଲା। ହେଲେ ମଧ୍ୟକ୍ରମରେ ମନୀଷ ପାଣ୍ଡେ ଏବଂ ବେୟାରଷ୍ଟୋଙ୍କ ଉପଯୋଗ ଇନିଂସ ହେତୁ ଦଳ 177 ରନ୍ କରିବାକୁ ସକ୍ଷମ ହୋଇଥିଲା। ନମ୍ବର 9, ଟିକା ଉତ୍ସବର ଆରମ୍ଭ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦେଶବ୍ୟାପୀ ଟିକା ଉତ୍ସବର ପାଳନ କରିଛନ୍ତି। 11 ଏପ୍ରିଲରୁ 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଭିଯାନକୁ ପ୍ରଧାନମନ୍ତ୍ରୀ ମୋଦି କରୋନା ବିରୋଧରେ ଏକ ଯୁଦ୍ଧ ବୋଲି କହିଛନ୍ତି। ଭାଇରସର ମୁକାବିଲା କରିବା ପାଇଁ ସେ ଦେଶର ଜନସାଧାରଣଙ୍କୁ ପ୍ରେରଣା ଦେଇଛନ୍ତି। ଏଥିସହିତ ବ୍ୟକ୍ତିଗତ ଏବଂ ସାମାଜିକ ସ୍ତରରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେବା ପାଇଁ ସେ ଉପଦେଶ ଦେଇଛନ୍ତି। ମୋଦି କହିଥିଲେ, ଆଜି ଏପ୍ରିଲ 11 ଅର୍ଥାତ୍ ଏକ ବିଶେଷ ଜୟନ୍ତୀ। ତେଣୁ ଏହି ତାରିଖରୁ ଦେଶବାସୀ ଟିକା ଉତ୍ସବ ଆରମ୍ଭ କରୁଛନ୍ତି। ଏହି ଉତ୍ସବ 14 ଏପ୍ରିଲ ଅର୍ଥାତ୍ ବାବା ସାହେବ ଆମ୍ବେଦକର ଜୟନ୍ତୀ ପର୍ଯ୍ୟନ୍ତ ଚାଲିବ। ନମ୍ବର 10, ଟିକାକରଣ ଉପରୁ ବୟସ କଟକଣା ହଟାଯାଉ, କହିଲେ କେଜରିୱାଲ। ଦେଶରେ ଲଗାତାର ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ଲକ୍ଷ ଉପରେ ଚିହ୍ନଟ ହେଉଛନ୍ତି କରୋନା ଆକ୍ରାନ୍ତ। ରାଜଧାନୀ ଦିଲ୍ଲୀରେ ଗତ 24 ଘଣ୍ଟାରେ 5000 ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଏହାକୁ ନେଇ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଚିନ୍ତା ପ୍ରକାଶ କରିଛନ୍ତି। ଟିକାକରଣ ଉପରୁ ବୟସ କଟକଣା ହଟାଇ ଦିଆଯାଉ ବୋଲି ସେ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି। ଦିଲ୍ଲୀରେ ଏବେ କରୋନାର ଚତୁର୍ଥ ୱେଭ୍ ଜାରି ରହିଛି। ଏ ଚତୁର୍ଥ ଫେଜ୍ରେ ସଂକ୍ରମଣ ହାର ଲଗାତାର ବଢ଼ି ଚାଲିଛି, ଯାହା ତୃତୀୟ ଫେଜ୍ଠାରୁ ମଧ୍ୟ ସର୍ବାଧିକ। ତେବେ ଏହି ମହାମାରୀର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ଲକଡାଉନ୍ ସମାଧାନ ନୁହେଁ ବୋଲି କେଜରିୱାଲ କହିଛନ୍ତି। ନମ୍ବର 11, ମହାରାଷ୍ଟ୍ରରେ ସମ୍ପୂର୍ଣ୍ଣ ଲକଡାଉନ୍ ହୋଇପାରେ। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଆଉ କରୋନାର ହଟସ୍ପଟ୍ ପାଲଟିଛି ମହାରାଷ୍ଟ୍ର। ଏବେ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ମହାରାଷ୍ଟ୍ରରେ ଲକଡାଉନ୍ ହେବା ଏକ ପ୍ରକାର ଥୟ ବୋଲି ଜଣାପଡ଼ିଛି। ହେଲେ ଆଜି ସକାଳ 11ଟାରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏକ ବୈଠକ ହେବ। ଏଥିରେ କେବେ ଲକଡାଉନ୍ ହେବ, ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ସୂଚନା ରହିଛି। ଲକଡାଉନ୍ ଲାଗୁ ହେଲେ ବ୍ୟବସାୟିକ ପ୍ରତିବନ୍ଧକ ପାଖରୁ ଆରମ୍ଭ କରି ଅନେକ କିଛି କଟକଣା ଲାଗୁ ହେବ। ଏହାଦ୍ୱାରା ଅନେକ ଆର୍ଥିକ କ୍ଷତି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଏସବୁକୁ ବିଚାର କରି ମହାରାଷ୍ଟ୍ର ସମସ୍ତ କଥା ବୁଝି ବିଚାରି ପଦକ୍ଷେପ ନେଉଥିବାର ଦେଖିବାକୁ ମିଳିଛି। ନମ୍ବର 12, ଏନକାଉଣ୍ଟରରେ ଟଳିଲେ ତିନି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରର ସୋପିଆନାରେ ଦେଖିବାକୁ ମିଳିଛି ବଡ଼ ସଫଳତା। ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ ତିନି କୁଖ୍ୟାତ ଆତଙ୍କବାଦୀ ନିହତ ହୋଇଛନ୍ତି। ତେବେ ଆଶ୍ଚର୍ଯ୍ୟର କଥା ଯେ ମୃତକଙ୍କ ମଧ୍ୟରେ ଜଣେ 14 ବର୍ଷର ନାବାଳକ ମଧ୍ୟ ରହିଛି। ନାବାଳକକୁ ସରେଣ୍ଡର କରିବାକୁ କୁହାଯାଇଥିଲେ ସୁଦ୍ଧା ସେ ରାଜି ହୋଇନଥିଲା। ଫଳରେ ଭାରତୀୟ ଯବାନମାନେ ତାକୁ ଏନକାଉଣ୍ଟର କରିବାକୁ ବାଧ୍ୟ ହୋଇଥିଲେ। ଏନେଇ କାଶ୍ମୀର ପୋଲିସ ସୂଚନା ଦେଇଛି। ଘଟଣା ପରେ ସୋପିଆନାରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଆଉ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ରହିଛି। ଦକ୍ଷିଣ କାଶ୍ମୀରର ସୋପିଆନାର ହାଦିପୁରାରେ ଆତଙ୍କବାଦୀ ଲୁଚି ରହିଥିବାର ଜାଣି ସେନା ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା। ନମ୍ବର 13, ପଶ୍ଚିମବଙ୍ଗରେ ହିଂସା ସତ୍ତ୍ୱେ 76% ମତଦାନ। ହିଂସା ମଧ୍ୟରେ ଗତକାଲି ପଶ୍ଚିମବଙ୍ଗରେ ଚତୁର୍ଥ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ 44ଟି ଆସନରେ ଭୋଟ ଗ୍ରହଣ ହୋଇଥିଲା। ସନ୍ଧ୍ୟା 6ଟା 30 ସୁଦ୍ଧା 76.16% ମତଦାନ ରେକର୍ଡ କରାଯାଇଛି। ହାଉଡ଼ା, ଦକ୍ଷିଣ 24 ପ୍ରଗଣା, ହୁଗୁଳି ଏବଂ ଅଲିପୁରଦୁଆର ଏବଂ କୁଚିବିହାରରେ ମୋଟ 44ଟି ଆସନରେ 373 ପ୍ରାର୍ଥୀ ନିର୍ବାଚନ ଲଢ଼ିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ ପ୍ରମୁଖ ପ୍ରାର୍ଥୀମାନେ ହେଲେ ପୂର୍ବତନ କ୍ରିକେଟର ମନୋଜ ତିୱାରୀ, ବଲିଉଡ ଗାୟକ ତଥା ବିଜେପି ସାଂସଦ ବାବୁଲ ସୁପ୍ରିୟ, ଲକେଟ୍ ଚାଟାର୍ଜୀ, ପାୟଲ ସରକାର ଏବଂ ପୂର୍ବତନ ମନ୍ତ୍ରୀ ରାଜୀବ ବାନାର୍ଜୀ। ତେବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ କୁଚବିହାରରେ ବ୍ୟାପକ ହିଂସା ମଧ୍ୟ ଦେଖିବାକୁ ମିଳିଥିଲା। ନମ୍ବର 14, ଆମେରିକା ରାଷ୍ଟ୍ରପତି ହେବା ମୋ ପାଇଁ ସମ୍ମାନର କଥା, କହିଲେ ଦ ରକ୍। ହଲିଉଡ୍ ଅଭିନେତା ଡୁଏନ୍ ଜନସନ୍ କହିଛନ୍ତି ଯେ ଯଦି ସେ କେବେ ଆମେରିକାର ରାଷ୍ଟ୍ରପତି ହୁଅନ୍ତି, ତାହେଲେ ଦେଶବାସୀଙ୍କ ସେବା କରିବା ତାଙ୍କ ପାଇଁ ସମ୍ମାନର ବିଷୟ ହେବ। ଏକ ସର୍ବେକ୍ଷଣର ଜବାବରେ ଜନସନଙ୍କ ଏହି ମନ୍ତବ୍ୟ ଦେଇଥିଲେ। ସର୍ବେକ୍ଷଣରେ କୁହାଯାଇଥିଲା ଯେ ଆମେରିକାରେ ପାଖାପାଖି ଅଧା ଜନତା ଚାହୁଁଛନ୍ତି ଯେ ସେ ରାଷ୍ଟ୍ରପତି ନିର୍ବାଚନରେ ଦାବିଦାର ହୁଅନ୍ତୁ। ଡବ୍ଲ୍ୟୁଡବ୍ଲ୍ୟୁଇ ପହଲବାନରୁ ଅଭିନେତା ହୋଇଥିବା ଡୁଏନ୍ ଜନସନ୍ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏକ ପୋଷ୍ଟ ସେୟାର କରିଥିଲେ। ସେ କହିଛନ୍ତି, ଅତି କମ୍ରେ 46% ଆମେରିକୀୟ ଡୁଏନ୍ ଜନସନ୍ ବା ଦ ରକ୍ଙ୍କ ତରଫରୁ ରାଷ୍ଟ୍ରପତି ପଦବୀ ପାଇଁ ଦାବିଦାର ହେଲେ ସମର୍ଥନ କରିବେ। ନମ୍ବର 15, ଦେହଜୀବୀଙ୍କ ପାଇଁ କୋଟି କୋଟି ଟଙ୍କା ଉଡ଼ାଉଥିଲେ ରାଷ୍ଟ୍ରପତି ବାଇଡେନଙ୍କ ପୁଅ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୁଅ ହଣ୍ଟର ବାଇଡେନଙ୍କ ଲିକ୍ ହୋଇଥିବା ଇମେଲରୁ ଅନେକ ସମ୍ବେଦନଶୀଳ ସୂଚନା ମିଳିଛି। ଗଣମାଧ୍ୟମ ରିପୋର୍ଟରେ ଦର୍ଶାଯାଇଛି ଯେ ହଣ୍ଟର ଦେହଜୀବୀ, ଡ୍ରଗ୍ସ ଏବଂ ବିଳାସପୂର୍ଣ୍ଣ ଗାଡ଼ି କିଣିବାରେ ଲକ୍ଷ ଲକ୍ଷ ଆମେରିକୀୟ ଡଲାର ଖର୍ଚ୍ଚ କରିଛନ୍ତି। ଡେଲି ମେଲ୍ରେ ପ୍ରକାଶିତ ଖବର ଅନୁଯାୟୀ, ହଣ୍ଟରଙ୍କ ଲାପଟପ୍ରୁ ମିଳିଥିବା ପ୍ରାୟ 1,03,000ଟି ଟେକ୍ସଟ ମେସେଜ, 1,54,000ଟି ଇମେଲ୍ ଏବଂ 2000 ଅଧିକ ଫଟୋଗ୍ରାଫ ମିଳିଛି, ଯେଉଁଥିରେ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ ପାଇଛି। ଦେଖିବା ପରବର୍ତ୍ତୀ ଖବର, ଟିକା ସରିଗଲା। ଓଡ଼ିଶାରେ 900ଟି କେନ୍ଦ୍ରରେ ଟିକାକରଣ ବନ୍ଦ। ଟିକା ଅଭାବରୁ ରାଜ୍ୟର 900ଟି କେନ୍ଦ୍ରରେ ଟିକାକରଣ ବନ୍ଦ।
ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଗତକାଲି ଏହି ସୂଚନା ଦେଇଛନ୍ତି। ଗତକାଲି 579ଟି କେନ୍ଦ୍ରରେ ଟିକାକରଣ ଚାଲିଥିବା ବେଳେ ଟିକା ନ ଆସିଲେ ଆଜି ଅଧିକାଂଶ ଜିଲ୍ଲାରେ ଷ୍ଟକ୍ ଆଉଟ୍ ହୋଇଯିବ। ସେ କହିଛନ୍ତି, ଯେଉଁ ସବୁ ଜିଲ୍ଲାକୁ ଟିକା ଯାଇଛି ସେଠି ଜାରି ରହିବ, ଅନ୍ୟ ଜିଲ୍ଲାରେ ବନ୍ଦ ରହିବ। ରାଜ୍ୟରେ ଏବେ 2,33,000 ଡୋଜ୍ କୋଭାସିଲ୍ଡ ଏବଂ 77,960 ଡୋଜ୍ କୋଭାକ୍ସିନ୍ ଅଛି। ଏବେ ଅଧିକ ସଂକ୍ରମିତ ଜିଲ୍ଲାକୁ ଟିକାକରଣ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।